ଦାୟିତ୍ୱ ଗ୍ରହଣ କଲେ ନୂଆ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଦାୟିତ୍ୱ ଗ୍ରହଣ କରିବା ପରେ ମୁଖ୍ୟ ଶାସନ ସଚିବ ରାଜ୍ୟବାସୀଙ୍କ ମଙ୍ଗଳ କାମନା କରିଛନ୍ତି। ସେପଟେ ଆଜି ଆଇଏଏସ୍ ସ୍ତରରେ ଅଦଳବଦଳ କରାଯାଇଛି। ପୁରୀ ସମେତ 4 ଜିଲ୍ଲାର ଜିଲ୍ଲାପାଳ ବଦଳିଛନ୍ତି।
ନୂଆ ବର୍ଷର ନୂଆ ଚ୍ୟାଲେଞ୍ଜ, ନୂଆ ଦାୟିତ୍ୱ ଗ୍ରହଣ କଲେ ନବନିଯୁକ୍ତ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ନିଜର ଦୀର୍ଘ ଦିନର ପ୍ରଶାସନିକ ଅଭିଜ୍ଞତାକୁ ପାଥେୟ କରି ସୁରେଶ ମହାପାତ୍ର କାର୍ଯ୍ୟ ଆରମ୍ଭ କରିଛନ୍ତି। ରାଜ୍ୟର ସର୍ବାଙ୍ଗୀନ ଓ ସବୁ ବର୍ଗର ବିକାଶ ପାଇଁ କାର୍ଯ୍ୟ କରିବ ବୋଲି ସେ କହିଛନ୍ତି। ଏବେ ସୁରେଶ ମହାପାତ୍ରଙ୍କ ଆଗରେ ବିଗ୍ ଚ୍ୟାଲେଞ୍ଜ, ବିଶେଷ କରି କୋଭିଡ ସ୍ଥିତିରୁ ରାଜ୍ୟବାସୀଙ୍କ ପାଇଁ ଟିକାକରଣ ଆରମ୍ଭ କରିବା, ରାଜ୍ୟର ଅର୍ଥନୀତିକୁ ତ୍ୱରାନ୍ୱିତ କରିବା, ରାଜ୍ୟର ତଳ ସ୍ତରର ଲୋକଙ୍କୁ ବିକାଶ ଧାରାରେ ସାମିଲ କରିବା ନେଇ ତାଙ୍କୁ ବିଗ୍ ପ୍ଲାନ୍ କରିବାକୁ ପଡ଼ିବ। ସେହିପରି ସରକାରଙ୍କ ଭିଜନକୁ ସଫଳ ରୂପ ଦେବାରେ ସେ ନିଜର ଦକ୍ଷତାର ଉପଯୋଗ କରିବେ। 2022 ଫେବୃଆରୀ ଯାଏ ସେ ମୁଖ୍ୟ ଶାସନ ସଚିବ ପଦରେ କାର୍ଯ୍ୟ କରିବେ।
ରାଜ୍ୟର ସର୍ବାଙ୍ଗୀନ ବିକାଶ ପାଇଁ ସବୁ ଅଞ୍ଚଳ ଏବଂ ସବୁ ବର୍ଗର ବ୍ୟକ୍ତିଙ୍କର କେମିତି ବିକାଶ ହେଇପାରିବ, ତାକୁ କେମିତି ଅଧିକା ଆମେ ତ୍ୱରାନ୍ୱିତ କରିପାରିବା ଏଇ ବର୍ଷରେ, ସେଥିପ୍ରତି ଆମେ ବିଶେଷ ଦୃଷ୍ଟି ଦେବୁ। ଏବଂ ମୁଁ ଆଶା କରୁଛି ଯେଉଁ ଯେଉଁ ପ୍ରୋଜେକ୍ଟସ୍ ଆଉ ସ୍କିମ୍ ସବୁ ଆରମ୍ଭ କରାଯାଇଛି, ତାକୁ ଆହୁରି ଆମେ ଫାଷ୍ଟର ସ୍ପିଡ଼ରେ ତାକୁ ଆମେ ଏ ବର୍ଷ ଆଗେଇ ନେବୁ। କୋଭିଡ଼ ସହିତ ଫାଇଟ୍ କରିବା ସଙ୍ଗେ ସଙ୍ଗେ ଜନସାଧାରଣଙ୍କର ଲାଇଭଲିହୁଡ଼ ଏବଂ ଇକୋନୋମିକ୍ ଆକ୍ଟିଭିଟି ଯେଉଁଟା ସ୍ଲୋ ହେଇଯାଇଛି, ତାକୁ କେମିତି ଆମେ ଆଉ ଥରେ ରିଭାଇଭ୍ କରିପାରିବା ଆଉ ଆହୁରି ଆଗକୁ ନେଇପାରିବା, ସେଇଟା ଆମ ସାମ୍ନାରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେବ ଏ ବର୍ଷ ପାଇଁ।
ସେପଟେ ଆଇଏଏସ୍ ସ୍ତରରେ ବଡ଼ ଅଦଳବଦଳ, ବଦଳିଲେ ପୁରୀ ଜିଲ୍ଲାପାଳ। ପୁରୀ ଜିଲ୍ଲାପାଳ ବଲବନ୍ତ ସିଂଙ୍କୁ ଓଡ଼ିଶା ମାଇନିଂ କର୍ପୋରେସନର ଏମ୍ଡି ଭାବେ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ପୁରୀ ଜିଲ୍ଲାପାଳ ହେବେ ସମର୍ଥ ବର୍ମା। ସମର୍ଥ ବର୍ମା ଏବେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଦାୟିତ୍ୱ ଦିଆଯାଇଛି ଅମୃତ ଋତୁରାଜଙ୍କୁ। ସରୋଜ କୁମାର ମିଶ୍ର ହେଲେ ରାୟଗଡ଼ା ଜିଲ୍ଲାପାଳ। ଭିନିଲ କୃଷ୍ଣା ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ହୋଇଛନ୍ତି। ମହମ୍ମଦ ସାଦିକ ଆଲମଙ୍କୁ ଶିଳ୍ପ ନିର୍ଦ୍ଦେଶକ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ପାରୁଲ ପଟୱାରୀଙ୍କୁ ପୂର୍ତ୍ତ ବିଭାଗର ଉପସଚିବ ଅତିରିକ୍ତ ଦାୟିତ୍ୱ ମିଳିଛି। ସେପରି ବିଶାଲ ସିଂ ଯାଜପୁର ପିଡି ଡିଆରଡିଏ, ପ୍ରମୋଦ କୁମାର ବେହେରା ରାଜସ୍ୱ ବିଭାଗ ଅତିରିକ୍ତ ସଚିବ ହୋଇଛନ୍ତି। ନୂଆ ଉନ୍ନୟନ କମିଶନର ଭାବେ ପ୍ରଦୀପ କୁମାର ଜେନା ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି।
ନବବର୍ଷରେ ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇ ଯେଉଁ 2020 ବର୍ଷରେ ଆମେ ଯେଉଁ ଦୁଃଖ ଦେଖିଛେ, ସେ ଦୁଃଖକୁ ଦୂରେଇ ଦିଅନ୍ତୁ, ଓଡ଼ିଶାର ପ୍ରଗତିରେ ଆମକୁ ସହାୟ ହୁଅନ୍ତୁ ଏବଂ ଓଡ଼ିଶାରେ ସମସ୍ତେ ସୁଖ ଶାନ୍ତି ଆଉ ଭଲ ସ୍ୱାସ୍ଥ୍ୟ ସହିତ ଜୀବନଯାପନ କରନ୍ତୁ। ଏତିକି ମୋର ଆଜି ନୂଆ ବର୍ଷରେ ପ୍ରଭୁଙ୍କ ପାଖରେ କାମନା।
2021 ସାରା ବିଶ୍ୱ ପାଇଁ ନୂଆ ଚ୍ୟାଲେଞ୍ଜ ହୋଇଛି। ବଦଳୁଛି ସାମାଜିକ ଅର୍ଥନୈତିକ ସ୍ଥିତି। ତେଣୁ ରାଜ୍ୟରେ ପ୍ରଶାସନିକ କଳ ପାଇଁ ବିଗ୍ ଚ୍ୟାଲେଞ୍ଜ ହେବାକୁ ଯାଉଛି ଏହି ନୂଆ ବର୍ଷ। ଭୁବନେଶ୍ୱରରୁ ଆଲୋକ ପ୍ରଧାନ, ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।